ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଇଟା ବାହାରି କରି ଯାଉଛୁଁ ସ୍କୁଲ, ଅଙ୍ଗନବାଡ଼ି ନେଇ ଛାଡ଼ୁଛେଁ ତାକେ। ଆଉ ଏଟା ଚଲ ହାତ ଛୁଆମାନେ ଯାଉଛନ୍ ତ ଯାଏସି, ମୁଇଁ ନେଇ ଦେସି ଆମର ବାବୁକେ ସ୍କୁଲ। ବାବୁକେ ସ୍କୁଲ ନୁ ଛାଡ଼ି କରି ମୁଇଁ ପଲେଇ ଆସିଲି ରାସନ ଦୋକାନ। ଆର୍ ରାସନ ଦୋକାନ ମୁଇଁ ସାମାନ ଘିନିଛେଁ, ଘିନି ସାରିଲେ ଫେର୍ ଯିମି ଘରକେ। ଆଉ ଦିଅ, ସୁଜି ପକେଇ ଦିଅ। ତ ରାସନ ସାମାନ ଆନି ଆସଲି ଯେନ୍ ଯେନ୍ଟା ଥାଇନି। ଆଉ ଜହ ଦୁକାନ ନିନ, ଜହ ନିନ ଯେ ଏନ୍ତେ କାମ ଚଲତୁ ସବୁ ଅଛେ। ରାସନ ଦୁକାନ ତିନିଟା, ତାପରେ କପଡ଼ା ଦୁକାନ, ଦେଇ ପାନ ଦୁକାନ, ହେନ୍ତା ମାନେ ଅଛେ ଛକ୍ ନେ। ଆଉ ଚାଲି ଚାଲି ପଲେଇ ଯାଇଥିଲି, ବାବୁକେ ଛାଡ଼ିଦେଲି ସ୍କୁଲନେ, ଆଉ ପାଖେ ଅଛି ଛକ୍ଟା ଆମର୍, ବୋଲେ ମୁଇଁ ପଲେଇ ଯାଇଥିଲି ଛକ୍କେ। ଆଉ ଆନି ଆସି ଏନ୍ତା କିଛି ସାମାନ ଆନବାର୍ ଥିବା ତ ପଲେଇ ଯାଏସି ସବୁଆଡ଼େ, ବେଲେ ପାହାଡ଼ ମାଣ୍ଡରା ବି ଏକଲା ଆନି ଆସି ସବୁ ସାମାନ। ତ ଗାଡ଼ି ନି ଚାଲି ଚାଲି ପଲେଇ ଯାଇଥିଲି। ଆଉ ଗାଡ଼ିକେ ଫେର୍ ବହର, ଆଉ ଫେର୍ ଭିତରକେ ଢୁକ ବେଲେ ମତେ ମହାକଡ଼ା ଲାଗ୍ସି ବେଲେ ଏଟା ଚାଲି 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 ପଲେଇ ଯାଇଥିଲି। ତ ଇନୁ ଗଲେ ରନ୍ଧାବଢ଼ା କର୍ମି, ଆଉ ରନ୍ଧାବଢ଼ାରେ କାଣା କାଣା କର୍ମି ମୁଇଁ ବି ଜାନିନି, କାଣା କାଣା ରାନ୍ଧମି ଯେ। ଆଉ ଯେନ୍ଟା ମନ୍ ଲାଗ୍ବା ଦେଖ୍ମି, ଶାଗ୍ ତୁନ୍ ତ ସବୁ ଅଛେ, ଆଉ ରନ୍ଧାବଢ଼ା କର୍ମି। ପଲେଇ ଆସ୍ଲି ଘରକେ। ଆଉ ଦେଖୁନ୍, ଚୁହ୍ଲା ଲଗେଇ କରି ଯାଇଥିଲି, ଚୁହ୍ଲା ଲିଭି ଯାଇଛେ, ତ ଗ୍ୟାସ୍ ଥି ରାନ୍ଧି ପକାମି। ହେନ୍ତା ହେସି, ଘାଏ ଘାଏ ଲିଭି ଯାଏସି ଚୁହ୍ଲା। ଦେଖୁନ୍, ଇଟା କେନ୍ତା ଛେକି ଛୁକା କରି ଯାଇଥିଲି ମୁଇଁ ଯେ। ଆଉ ଇଟା ଷ୍ଟାର୍ଟ କର୍ମୁ ଆମର୍ ପ୍ଲସ୍ତର ଭାବୁଛୁ, ମିସ୍ତ୍ରୀ ଆସ୍ବା କହୁଛନ୍ ଯେ ବର୍ଷା ଲାଗି ଆସି ନି ପାରନ୍। ହେତ୍କି ଦୂର ଚାଲବାର୍ ନି ଯେ, ଝାଲ ଗମ୍ ପୁରା ଫୁଟି ଯାଉଛେ ଟିକେ ଚାଲିଦେଲେ। ଆଉ କୁକୁର ବାଲ ପଲେଇ ଆଇବେ ବୋଲି ହେନ୍ତା ଦେଇ ଦେଇଥିସି ମୁଇଁ। ସେ ବାହାରେ ବି ଆମର୍ ବାଉଣ୍ଡ୍ରି ଗୁଟେ ସାଇଡ଼୍ ଦେବାର ଅଛି ନା, ବୋଲେ ସେଟା ନୁହେଁ ଦଉଁ, ବୋଲେ ସେଟା ବି ନାହିଁ କୁଡ଼ି କରି ସେନ୍ତା ମେଲା ଅଛେ। ବୋଲେ କୁକୁର ତ ପଲେଇ ଆସବେ ନା, ପୁରା କିନ୍ଦରୁଛନ୍ କୁକୁର ସବୁଆଡ଼େ। କାଁ ହେଲା ଯେ ତାଲାଟା ବି ଖୁଲବାର୍ ନି, ଏନ୍ତା ହେସି ଆଜ୍ଞା। ସେଥିର୍ଲାଗି ଟାଇଟ୍ ଦେଇକରି ସବୁଆଡ଼େ ଯାଇଥିଲି ମୁଇଁ। ଆମର୍ ଟାଇଟ୍ଟା କେତେ ଟାଇଟ୍ ଲାଗୁଛେ ଯେ ବା, ହାତ ନୁ ହେଇଗଲାନ। ସାବୁନ, ଦାଏଲ୍, ଆଉ ମୁଇଁ ଇଥି ମାଜସି ଜହ କରି ନା, ମାନେ ଇ ଦୁହିଥି ଇତାର ଗୁଟେ ସାଇଡ୍ ଷ୍ଟିଲ୍କେ ଚପକେଇ ଦେସି, ଆଉ ପୁରା ରେତି ରେତି ମାଜଲେ ବଢ଼ିଆ ହେସି। ଦୁଇ ସାଇଡ୍ ଯେନ୍ଟା ମାନେ ଥାଲି ଥୁଲା ଇଆଡ଼େ ମାଜି ପକାବ, ଆଉ ଯଦି କଢ଼େଇ ଗଞ୍ଜ ଗୁଞ୍ଜା ହେନ୍ତା ମାଜବାର ଅଛି ତ ଇ ସାଇଡ୍ ମାଜି ପକାବ। ଦୁଇଟାକେ ଏନ୍ତା କରି ଚପକେଇ ଦେସି, ବଢ଼ିଆ ହେସି, ମତେ ଭଲ୍ ଲାଗ୍ସି। ଆଉ ଇଟା ଯଦି ଷ୍ଟିଲ୍ ନି ଥିବା ବୋଲେ ମତେ ଖୁରିକିନା ମାଜିକେ ଭଲ୍ ନି ଲାଗେ, ଅଲଗା ଲାଗ୍ସି। ଆଉ ଆନିଛେଁ ସାବୁନ୍ ସୁବୁନା ସବୁ ଆନିଛେଁ। ଯାଇଛନ୍ କାମ୍ ଯାଇଛନ୍ ବୋଲେ ନି ଥାଇ ବୋଲେ ମୁଇଁ ହେଲେ ଯାଏସି ଆନି। ଆଉ ମୁଇଁ ନି ଟାକେ, ଆସ୍ଲେ ଆନି ଦେବେ ନ ବୋଲି। ବାଇଚାନ୍ସ ମାନେ ମତେ ଭଲ୍ ନି ଲାଗୁଥିବା ବୋଲେ ନି ଯାଏ, ହେଲେ ମୁଇଁ ଯାଇକରି ସବୁ ଶାଗ୍ ସବଜି ଆନି ଆସି। ମାସରେ ଚିକେନ୍ ବନ୍ଦ ଶ୍ରାବଣ ମାସରେ, ତ ଇ ମାସ ଯିବା ବେଲେ ତ ଯେନ୍ତା ହେଲେ ବି ଆନବେ ନା ବେଲେ ଏଇଟା ମସଲା ମସଲି ଆନି ଆଇଥିସି। ଆଉ ସାଦା ତୁନରେ ବି ଟିକେ ଦେଲେ ଭଲ୍ ଲାଗ୍ସି ଚିକେନ୍ ମସଲା, ମିଟ୍ ମସଲା। ତ ଥାଇନି ଘରେ ବେଲେ ଯାଇଥିଲି ବେଲେ ଆନି ଆସି କହିଲି, ମସଲାର ଲାଗି ବେଶୀ ମୁଇଁ ଯାଇଥିଲି।
ତ ମୁଇଁ ଇଟା କାଟୁଛେଁ କର୍ଲା ଶାଗ୍। ସେଆଡ଼େ ଭାତ୍ ବସା ହେଇଛେ, ତରକାରୀ ବସା ହେଇଛେ। ମୁଇଁ କାଟୁଛେଁ କର୍ଲା ଶାଗ୍। ଇଟା ମାର୍କେଟ୍ନୁ ମତେ ଘିନି କରି ଆନି ଦେଇଥିଲେ। ମତେ ବହୁତ ପସନ୍ଦ କର୍ଲା ଶାଗ୍, ଆଉ ଟେଷ୍ଟ ବି ଲାଗ୍ସି, ମତେ ତ ଟେଷ୍ଟ ଲାଗ୍ସି। ଆଉ କେନ୍ତା ରାନ୍ଧମି ଯେ ଆଜ୍ କର୍ଲା ଶାଗ୍ ଦେଖିବେ। କାଁ କରବେ କହୁନ୍, କର୍ଲା ଶାଗ୍ ବି ଘିନି ଲାଗୁଛେ। ପୁରା ଛୋଟ୍ ଛୋଟ୍ କରି କାଟି ଦଉଛେଁ ମୁଇଁ କର୍ଲା ଶାଗ୍କେ। ଆଉ ରାନ୍ଧମି। ଏନ୍ତା ଛୋଟ୍ ଛୋଟ୍ କଲେ ମତେ ବହୁତ ବଢ଼ିଆ ଲାଗ୍ସି ଶାଗ୍ ମାନେ। ଏଟା 10 ଟଙ୍କାର ଶାଗ୍ ଆନିଥିଲେ, ରାନ୍ଧିଦେମି ଆଉ ରଖିଥିମି, ଆଉ 2 ଦିନ 3 ଦିନ କରି ଖାଏମି ଶାଗ୍କେ, ହେତ୍କି ଭଲ୍ ଲାଗ୍ସି ମତେ। ଆଉ ଦେଖୁନ୍, ପୁରା ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଆଉ ତାହାକେ ଧୁଇ କରି ଇଟା ଟିକେ ସିଝେଇ ଦେଇଛେଁ। ଆଉ କର୍ଲା ଶାଗ୍ରେ ଦେମି ମୁଇଁ କଞ୍ଚା ମିର୍ଚା, ବାଇଗନ୍, ପିଆଜ ଗୁଟେ, ଟମାଟର ଦୁଇଟା, ଲାଗ୍ବା ଲେଖେ ପାତଲ୍ଘଣ୍ଟା ଦେମି। ଆଉ ଦେଖୁନ୍, ଛୋଟ୍ ଛୋଟ୍ ପିସ୍ କରିଦେଇଛେଁ ବାଇଗନ୍, ଆଉ ଫାଲ୍ କରିଦେଇଛେଁ କଞ୍ଚା ମିର୍ଚା, ଟମାଟର ବି ଛୋଟ୍ ପିସ୍ ଆଉ ପିଆଜ ବି ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ତ ରାନ୍ଧମି ଏଛିନି ମୁଇଁ କର୍ଲା ଶାଗ୍। ଆଉ ଦେଖୁନ୍, କଢ଼େଇରେ ତେଲ୍ ଦେଇଦେଲି ଆଉ ପିଆଜ, କଞ୍ଚା ମିର୍ଚା ଦେଇଦେଲି, ତାକେ ଟିକେ ଭାଜି ଦେଲି। ତାପରେ ଦେଇଦେଲି ମୁଇଁ ବାଇଗନ୍। ଆଉ ବାଇଗନ୍କେ ଛଡ଼େଇକିରି ଦେବେ ବେଲେ ବଢ଼ିଆ ହେସି, ଛାଲି ବାଲାଟା ଦେଲେ ଟିକେ ଠିକ୍ ନି ହୁଏ। ଆଉ ସେଥି ବାଇଗନ୍ ଉପରେ ଦେଇଦେଲି ନୁନ୍ ଆଉ ପାନି ଟିକେ, ଆଉ ତାକେ ଢାବି ଦେମି, ସିଝିଯିବା ପୁରା ବାଇଗନ୍ଟା ଭଲ୍ସେ। ଆଉ ଦେଖୁନ୍, ଇଟା ସିଝିଗଲା, ତାକେ ଭଲ୍ସେ ବିଲେଇ କରି ଭାଜିଦେମି। ପୁରା ସିଝି ଯାଇଛେ ବାଇଗନ୍ଟା, ବିଲେଇ ଦେଲି ବାଇଗନ୍, ତାପରେ ଦେଇଦେଲି ପାତଲ୍ଘଣ୍ଟା। ଆଉ ପାତଲ୍ଘଣ୍ଟା ଦେଇ ସାଇଲି, ଆଉ ଯେନ୍ ସିଝେଇଥିଲି ମୁଇଁ କର୍ଲା ଶାଗ୍, ତାକେ ଚିପି ଚିପି କରି ରଖିଦେଇଥିଲି ଶୁଖା କରି, ଆଉ ଦେଇଦେଲି। ଆଉ ପୁରା ମିଶବା ଲେଖେ ଇଟା ଭଲ୍ସେ ଘାଣ୍ଟି ଦଉଛେଁ ବାଇଗନ୍ ପାତଲ୍ଘଣ୍ଟା ଶାଗ୍ ସାଙ୍ଗେ।
ଆଉ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧଲେ। ଆପଣମାନେ ଯଦି ବାଇଗଣ ମିଶେଇକରି, ପିଆଜ ମିଶେଇକରି ନି ରାନ୍ଧନ୍ ତ ନିଶ୍ଚୟ ଟ୍ରାଏ କରି ରାନ୍ଧି ଦେଖିବେ କରଲା ଶାଗ୍ ମୁଇଁ ଯେନ୍ତା ରାନ୍ଧିଛେଁ। ଆଉ ଯଦି ଭଲ୍ ଲାଗିଥିବା ମୋର୍ ଭିଡ଼ିଓ ତ ଲାଇକ୍ କରବେ, ନିଜ ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ। ଆଉ ଯେନ୍ ଯେନ୍ ଫ୍ରେଣ୍ଡସ୍ ମାନେ ନୂଆ ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ତ, କର୍ଲା ଶାଗ୍ ରେଡ଼ି ହେଇଗଲା। ତାରପରେ ଏଇଟା ମୁଇଁ ପାତଲଘଣ୍ଟା ପୁଡ଼ଉଛେଁ। ଦେଖୁନ୍, କେତେ ସାରା ପାତଲଘଣ୍ଟା ପୁଡ଼େଇ ଦେଇଛେଁ। ଆଉ ବାଟି କରି ମୁଇଁ ରଖିଦେଇଥିସିଁ, ଆଉ ଖାଇଲା ବେଲେ ଟିକେ ବାହାର କରି ପକାଲେ ହେଲା। ତ ହେଥିର୍ ଲାଗି ଜହ ଟିକେ ପାତଲଘଣ୍ଟା ପୁଡ଼େଇ ଦେଇଛେଁ।
ଗଧା ଗୁଧି କରିଦେଲି। ଆଉ ଏଛିନି ଖାଇମୁ ଆମେ ଖାନା। ଏଛିନି ଖାଇବୁ ବେଟା? ପଛେ ଖାଇବୁ। ହଁ, ମୁଇଁ ଖାଇମି, ଖାଇବୁ, ମୁଇଁ ଖାଇଦେମି। ଆଉ ଖାଇବେ ଛୁଆମାନେ, ସେମାନେ ତ ଖାଇକରି ସ୍କୁଲ ମାନଙ୍କୁ ଆସିଥିସନ୍। ମୁଇଁ ଖାଇଦେମି, ଆଉ ପଛେ ସୁସ୍ତା ଖାଉଥିବେ ନା ତାପରେ। ଆଉ ଆଜକା ରାନ୍ଧିଛେଁ ଦେଖିଲେ କଲରା ଶାଗ୍, ଆଉ କାଣା କାଣା ରାନ୍ଧିଛେଁ ଦେଖୁଛେଁ ଆପଣମାନଙ୍କୁ। ବନ୍ଧାକୋବି ତରକାରୀ ରାନ୍ଧିଛେଁ। ଆଉ ଟମାଟର ଚଟନି। ଆଉ ଦେଖୁନ୍, ଗଇଁଚ ମୁଇଁ ରାନ୍ଧିଛେଁ ଆମିଲା। ଆମିଲା ଫୋନ୍ କଲେ କହିଲେ ଆମିଲା ଟିକେ ରାନ୍ଧ କହିଲେ, ରାନ୍ଧିଛେ ଆମିଲା ଟିକେ। ତାଙ୍କର ବହୁତ ପସନ୍ଦ ଆମିଲା। ଆଉ ଇଆଡ଼େ ହେଇଛେ ଆମର କଲରା ଶାଗ୍। ତ ଫ୍ରେଣ୍ଡସ୍, ଭୋକ ଲାଗଲାନ ମତେ, କେତନି ଟିକେ ଖାଇସି। ତ ଏଇ ଭିଡ଼ିଓ କେ ଏଣ୍ଡ କରୁଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.